ଆଜି ଗଲେ ମୋତେ ପ୍ରେସ୍ ସେକ୍ରେଟାରୀ ରାତିରେ 7:30 ବଜେ ମୋତେ ଖୋଲିଛି କାଲି ରାତିରେ। କମ୍ପ୍ଲେନ୍ ଆଜି ତ ମୋତେ
ଦେଖୁନ୍, ମୋଟେ 76 କୁଇଣ୍ଟାଲ 96 କେଜି।
ବାସୀଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଜିଲ୍ଲାରେ ବହୁତ କାମ ଆଗକେ ଯାଇଛି, ବହୁତ କାମ କରବାର୍ ଲାଗି ଅଛି, ଯେନ୍ଟାକି ଆପଣଙ୍କ ଲାଗି ଅନେକ ଚ୍ୟାଲେଞ୍ଜ ବି ସୃଷ୍ଟି ହେଇପାରେ। ତ ଆପଣ କେନୁ ଆରମ୍ଭ କରିବେ ଆଉ ତାର ଫିନିସିଂ କେନ୍ତି କରିବେ ଆଉ ଆପଣ ମେସେଜ କାଣା ରହିବା ଜିଲ୍ଲାବାସୀଙ୍କର ଲାଗି?
ମୋର ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାଲେଞ୍ଜେସ୍ ତ ରହିବ, ସମସ୍ୟା ରହିବ, କିନ୍ତୁ ଆମେ ଯଦି ମିଶିକରି ସମସ୍ତେ ସମସ୍ତଙ୍କର ଶୁଭେଚ୍ଛାକୁ ନେଇକରି ଯଦି ଜିଲ୍ଲା ପାଇଁ କାମ କରିବା, ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା ଯଦି ରହିବ, ସମସ୍ୟା ଆମ ପାଖରେ ସମସ୍ୟା ହେଇକରି ରହିବ ନାହିଁ। ଏଇଟା ମୋର ବିଶ୍ୱାସ, ବ୍ୟକ୍ତିଗତ ବିଶ୍ୱାସ। ଏବଂ ମୁଁ ଏଠି ଯୋଗ ଦେଲା ପରେ ନିଶ୍ଚିତ ଭାବରେ ମୋର ସେଇ ଆସ୍ଥା ଏବଂ ବିଶ୍ୱାସ ରହିବ କି ମୁଁ ସମସ୍ତଙ୍କର ସମର୍ଥନ ପାଇବି, ସମସ୍ତଙ୍କର ଶୁଭେଚ୍ଛା ପାଇବି। ଆମ ଭିତରେ ଅନ୍ତରଙ୍ଗ ଆଳାପ ହେବ, ଆମେ ଆଲୋଚନା କରିବା ସମସ୍ୟା କ'ଣ ରହିଛି ଏବଂ ସେ ସମସ୍ୟାକୁ ମିଳିତ ଭାବରେ କେମିତି ସମାଧାନ କରାଯାଇପାରିବ। ଯେକୌଣସି ସ୍ତରର ବ୍ୟକ୍ତି ହେଲେ ବି ଏକଲା ଗୋଟେ ସମସ୍ୟାକୁ ସମାଧାନ କରିବାଟା ସମ୍ଭବ ନୁହଁ। ତା ପାଇଁ ଗୋଟେ ମିଳିତ ସହଯୋଗ ଏବଂ ସାହାଯ୍ୟର ଆବଶ୍ୟକତା ରହିଛି ଏବଂ ମୋର ବିଶ୍ୱାସ ଆମେ ସମସ୍ତେ ମିଶିକରି ସମାଧାନ କରିପାରିବା ସମସ୍ୟା।